ତା ବିନା ଜମା ବି ଭଲ ଲାଗୁନଥିଲା। ହେଲେ ତାକୁ ଜମା ବି ଫରକ ପଡ଼ୁନଥିଲା। ମୋ ଆଖିରେ ଲୁହ ଦେଇ ସେ ବେଶ ଖୁସିରେ ଥିଲା। ମୁଁ ସିନା ପାଗଳ ଭଳି ତାକୁ ଝୁରି ଚାଲିଥିଲି, ସେ କିନ୍ତୁ ମୋଠୁ ମୁକ୍ତ ହେଇ ନୂଆ ଏକ ଦୁନିଆରେ ବେଶ ଖୁସିରେ ଡେଣା ଝାଡ଼ି ଝାଡ଼ି ଉଡ଼ି ବୁଲୁଥିଲା। ତାକୁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଭାରି କଷ୍ଟ ହେଉଥିଲା। ଜାଣିନି ସେଇଟା ଈର୍ଷା ଥିଲା କି ରାଗ ଥିଲା, ହେଲେ ମନ ଭିତରେ ହେଉଥିବା ଯନ୍ତ୍ରଣାରେ ହୃଦୟଟା ଫାଟି ଯାଉଥିଲା। ଯିଏ ନିଜେ କେବଳ ମୋର ଥିଲା, ଯିଏ ନିଜେ କେବଳ ମୋ କଥା ଶୁଣୁଥିଲା, ଆଜି ସେ ଆଉ କାହା କଥାରେ ଉଠ ବସ ହେଉଥିଲା ଆଉ ମୋତେ ମୁହଁ ବୁଲେଇ ଚାଲି ଯାଉଥିଲା। ମୋ ପାଇଁ ଏ କାହାଣୀ ଲେଖିବା ଏତେ ସହଜ ନଥିଲା, କାହିଁକି ନା ଏ କାହାଣୀ ଭାରି ଯନ୍ତ୍ରଣାଦାୟକ ଥିଲା। ଯାହା ପାଇଁ ଏ ଜୀବନଟା ଉତ୍ସର୍ଗ କରିଦେଇଥିଲି, ଆଜି ସେ ମୋ ଦୁନିଆରୁ ବାହାରି ଆଉ କାହା ଦୁନିଆରେ ନାଚି କୁଦି ସେଇ ପ୍ରେମରେ ଗୀତ ଗାଇ ଚାଲିଥିଲା। ତାକୁ ଆଉ ଅପେକ୍ଷା କରିବାର ନଥିଲା, ଆଉ ଅପେକ୍ଷା କରି ଲାଭ ବି କିଛି ନଥିଲା। ମୁଁ ଜାଣିଥିଲି ସେ ଆଉ କେବେ ମୋ ପାଖକୁ ଫେରିବନି, କିନ୍ତୁ ତା ବିନା ଜୀବନଟା ମୂଲ୍ୟହୀନ ହୋଇଯାଇଥିଲା। ମୁଁ ତାକୁ ଶେଷ ଥର ପାଇଁ ଦେଖା କରିବାକୁ ଚାହୁଁଥିଲି, ଆଉ ସେଇ ଶେଷ ଦେଖାରେ ତାକୁ ଖାଲି ଏତିକି ପଚାରିବାର ଥିଲା, ମୋର ଭୁଲ କେଉଁଠି ଥିଲା। ସେ କିନ୍ତୁ ଜାଣି ଜାଣି ମୋତେ ଦେଖା କରିବାକୁ ଚାହୁଁନଥିଲା। ସେ ଜାଣିଥିଲା ତା ପାଖରେ ପ୍ରଶ୍ନର ଉତ୍ତର ନଥିଲା, ସେଥିପାଇଁ ସେ ଧରା ଦେଉନଥିଲା। ଆଉ ପାରୁନଥିଲି। ଅନେକ ଥର କିଛି କହିଦେବାକୁ ଇଚ୍ଛା ହେଉଥିଲା, ହେଲେ କେଜାଣି କାହିଁକି ମନ କହୁଥିଲା ସେଇଟା କାପୁରୁଷଙ୍କ କାମ, ଛି, ସେମିତି କରନି। ସେ ଥିଲା ମୋ ଜୀବନ, ସେ ଥିଲା ମୋ ବଞ୍ଚିବାର ସାହାରା। ହେଲେ ମୋତେ ଛାଡ଼ି ଏବେ ସେ ଆଉ କାହାର ପ୍ରେମିକା ସାଜି ସାରିଥିଲା। ଦିନେ ଯିଏ ରାତିରେ ଲୁଚି ଲୁଚି ମୋତେ କିସ୍ ଦେଉଥିଲା, ଆଜି ସେ ଆଉ କାହା ପାଖରୁ କିସ୍ ନେଇ ମୋ ଚିହ୍ନକୁ ଲିଭେଇ ଦେଇଥିଲା। ଦିନେ ଯିଏ ଭିଡ଼ ଭିତରେ ଲୁଚି ଲୁଚି ମୋ ହାତର ସ୍ପର୍ଶ ପାଇବାକୁ ବ୍ୟାକୁଳ ହେଇଯାଉଥିଲା, ଆଜି ସେ ଖୁଲମ ଖୋଲା ଆଉ କାହା କାନ୍ଧରେ ହାତ ପକେଇ ବେଶ ବୁଲୁଥିଲା। ମୋତେ ଆଉ କେହି ଛୁଇଁଦେଲେ କି ମୋ ସହିତ କଥା ହେଲେ ସେ ରାଗି ଯାଉଥିଲା। ଆଜି ମୋତେ କିଏ ମାରିଲେ କି ପିଟିଲେ ବି ସେ ଦେଖି ଚାଲିଥିଲା। ସାମାନ୍ୟ ଟିକେ ମୋ ମନ ଦୁଃଖ ହେଲେ ଯେ ଦିନେ ବ୍ୟସ୍ତ ହୋଇପଡ଼ୁଥିଲା, ଏବେ ଦୁଃଖର ପାହାଡ଼ ଭିତରେ ଥିଲେ ବି ସେ କିନ୍ତୁ ମଜା ନେଉଥିଲା। ଜୀବନ ଦୋଛକିରେ ଠିଆ ହେଇ ଖାଲି କାନ୍ଦିବା ଛଡ଼ା କିଛି ରାସ୍ତା ନଥିଲା। ବାସ୍, ଖାଲି ଶେଷ ସମୟକୁ ଅପେକ୍ଷା ଥିଲା। ଏତିକି କହି ଫୋନ୍ଟି କାଟି ଦେଇଥିଲା। ତାଠୁ ସବୁ ଶୁଣିଲା ପରେ ସେ ଝିଅର ନାଁ ପଚାରିବାକୁ ଇଚ୍ଛା ହେଲାନି। ଭାବିଲି ଲାଭ କ'ଣ, ଆଜିକାଲି ସେମାନଙ୍କ କାମ ତ ସେଇଆ, ଆଉ ନାଁ ପଚାରି ଅଧିକ କ'ଣଟା କହିବି। ଭାବିଲି କେତେ ଆଉ ସେଇ ସେଇ କାହାଣୀ କରିବି। ବସି ବସି ମନକୁ ଆସିଥିବା ଏଇ ଅନାବନା କଥା କିଛି ଲେଖିଦେଇଥିଲି। ଯଦି ଭଲ ଲାଗିଥିବ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।